ଉଦାହରଣ 1, ଗୋବିନ୍ଦ ପାଖରେ 50 ପଇସା ଅଛି, ହରି ପାଖରେ 2 ଟଙ୍କା ଅଛି। ବର୍ତ୍ତମାନ ଆମେ ସମାଧାନ କରିବା ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କାର ଅନୁପାତ। ଗୋବିନ୍ଦ ପାଖରେ 50 ପଇସା ଅଛି। ଗୋବିନ୍ଦ ଟଙ୍କା, ଗୋବିନ୍ଦର ଟଙ୍କା ହେଉଛି ଆମର 50 ପଇସା। ହରି ପାଖରେ ଥିବା ଟଙ୍କା, ହରିର ଟଙ୍କା ଆମର ହେଉଛି 2 ଟଙ୍କା। ଆମେ ଲେଖିପାରିବା 1 ଟଙ୍କା ସମାନ 100 ପଇସା। ଅତଏବ ଗୋବିନ୍ଦର ଟଙ୍କା ହେଉଛି 50 ପଇସା, ହରିର ଟଙ୍କା ହେଉଛି 2 ଟଙ୍କା, ମାନେ ଆମର ହେଲା 200 ପଇସା। ବର୍ତ୍ତମାନ ଗୋବିନ୍ଦ ଓ ହରିର ଟଙ୍କାର ଅନୁପାତ ନିର୍ଣ୍ଣୟ କରିବା। ଲେଖିବା ଆମେ ଗୋବିନ୍ଦ ଅନୁପାତ ହରି ସମାନ 50 ଅନୁପାତ 200। ବର୍ତ୍ତମାନ ଆମେ ଲଘିଷ୍ଠ କରିବା। 50 ବିଭକ୍ତକ 200, 5 1 5, 5 5 ଚଉ 20, ତ ଆମର ପାଇଲେ 1 ବିଭକ୍ତ 4। ଅତଏବ ଆମେ କହିପାରିବା ଗୋବିନ୍ଦ ଓ ହରି ଟଙ୍କାର ଅନୁପାତ, ଗୋବିନ୍ଦ ଓ ହରି ଟଙ୍କାର ଅନୁପାତ ଆମେ ପାଇଲେ 1:4। ଏହା ହେଉଛି ଆମର ଉତ୍ତର।